ଏପସ୍ଟିନ ଫାଇଲ ହେଉଛି ଯେଉଁ ଟାଇମ୍ରେ ଏପସ୍ଟିନ ଫାଇଲ ଆସିଲା, ନାଁ ଆସୁଛି କାହାର ବୁଝି ଯାଉଥିବେ, ମୋଦିଜୀଙ୍କର। ତାପରେ କ'ଣ ହେଉଛି? ଡିଲ୍ ହେଉଛି, ଟ୍ରେଡ଼ ଡିଲ୍। ଟ୍ରେଡ଼ ଡିଲ୍ ନୁହେଁ ଆଜ୍ଞା, ଟ୍ରାପ୍ ଡିଲ୍। ଡିଲ୍ ହେଉଛି, ତାପରେ ଡିଲ୍ ପରେ କ'ଣ ହେଉଛି ନା ହଟି ଯାଉଛି। ମାନେ ଏପସ୍ଟିନ୍ ଫାଇଲ୍ସରୁ ନାଁ ପୁରା ହଟି ଯାଉଛି, ହଟେଇ ଦିଆଯାଉଛି। ଟ୍ରେଡ଼ ଡିଲ୍ରୁ, ଟ୍ରେଡ଼ ଡିଲ୍ ପରେ ନାଁ ମୋଦିଜୀଙ୍କର ହଟି ଯାଉଛି। ସେଇଟା ଟ୍ରେଡ଼ ଡିଲ୍ ନୁହେଁ ଆଜ୍ଞା, ଟ୍ରାପ୍ ଡିଲ୍ ଥିଲା। ବନ୍ଧୁ ବନ୍ଧୁଙ୍କୁ ଟ୍ରାପ୍ କରିଲେ। ଟ୍ରାପ୍ କରି ଆପଣ ଆଜି ଯେଉଁ ଚାଷୀମାନଙ୍କ ପାଇଁ ଟ୍ରାପ୍ ଡିଲ୍ରେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। କେବେ ବି ଆମ ଦେଶ ବାହ୍ୟ ଦେଶ ପାଇଁ, ଆପଣ ଯଦି ଦେଖିବେ ଦୁଗ୍ଧଜାତୀୟ ପ୍ରଡ଼କ୍ଟ ଆଉ ଆମର ଏଗ୍ରିକଲଚରାଲ ମାର୍କେଟ ପାଇଁ କେବେ ବି ବାହ୍ୟ ଦେଶ ପାଇଁ ଖୋଲାଯାଇ ନଥିଲା। ଏଇ ଡିଲ୍ରେ, ଟ୍ରାପ୍ ଡିଲ୍, ଟ୍ରେଡ଼ ଡିଲ୍ ନୁହେଁ ତ, ଟ୍ରାପ୍ ଡିଲ୍ରେ ଖୋଲାଯାଇଛି। ଚାଷୀମାନଙ୍କ ପାଇଁ ବିରାଟ ବଡ଼ ଷଡ଼ଯନ୍ତ୍ର କରାଯାଇଛି। ଆମ ଚାଷୀ କରିବେ କ'ଣ ଆଜ୍ଞା, ଯଦି ବାହ୍ୟ ଦେଶ ପାଇଁ ତୁମେ ଖୋଲାଯିବ? କେବେ ବି ଏ ଜିନିଷ ହେଇନଥିଲା। ତେଣୁ ଏପସ୍ଟିନ୍ ଫାଇଲ୍ସରେ ଯେଉଁ ହରଦୀପ ସିଂ ପୁରୀଙ୍କ କଥା କହୁଛନ୍ତି, ତାଙ୍କର ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦେବା ଉଚିତ। ମୋଦିଜୀ ନିଜ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିଦେବା ଉଚିତ। କାମ ତ ମିଲିଭଗତରେ ହେଇଛି ନା, ବାହାର କରିବେ ବି କେମିତି? କାମ ମିଲିଭଗତରେ ହେଇଛି। ସିଏ ବି ଚୋର, ଇଏ ବି ଚୋର। ତେଣୁ ଜଣେ କେମିତି ଆଉ ଜଣଙ୍କ ପାଇଁ ଏତେ ବଡ଼ ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରିବେ? ଯଦି ସତ୍ସାହସ ଥାନ୍ତା ମୋଦିଜୀଙ୍କର, ସେ ବାହାର କରିପାରିଥାନ୍ତେ। କିନ୍ତୁ ମୁଁ ତ ଚୋର ନା, ମୋର ଏପସ୍ଟିନ୍ ଫାଇଲ୍ସରେ ନାଁ ଅଛି ନା, ମୁଁ ତ ସେ କୀର୍ତ୍ତି କାରନାମାରେ ଅଛି ନା, ସେଥିପାଇଁ ତ ଟ୍ରେଡ୍ ଡିଲ୍ଟା ଟ୍ରାପ୍ ଡିଲ୍ ହେଇଗଲା ଆମ।
ଜଗନମୋହନ ରେଡ୍ଡି ଯେତେବେଳେ ଥିଲେ ଜେଲରେ, ଏବେ କେଜରିୱାଲ।
ସେମାନଙ୍କୁ ନେଇ ବିଭିନ୍ନ କେସ୍ ଭିତରେ ଭର୍ତ୍ତି କରିଛନ୍ତି। ଏଇ କେସ୍ ବି ମଧ୍ୟ ଦିଲ୍ଲୀରେ ସେମିତି। ନିହାତି ଭାବେ ସେମାନେ ଦେଇପାରିଲେ ନାହିଁ ସେତିକି ପ୍ରମାଣ, ଠୋସ୍ ପ୍ରମାଣ। 6 ମାସ ପରେ ଆଜି ବାହାରିଲେ, କେତେ ଦିନ ରହିବେ?
ଏଠି ଆଉ ଭିତରେ କିଛି ଟ୍ରାପ୍ ଡିଲ୍ ହେଇନି?
ଟ୍ରାପ୍ ଡିଲ୍, ସବୁଠି ଟ୍ରାପ୍, ସେଠି ବି ଟ୍ରାପ୍। ଇଡି ସିବିଆଇ ପରା କହିଲି ଆପଣଙ୍କର ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡ, ସତ୍ତାଧାରୀ ଦଳର ଲେଫ୍ଟ ଆଣ୍ଡ ରାଇଟ୍ ହ୍ୟାଣ୍ଡ ଟ୍ରାପ୍ରେ ପୁରା। ତେଣୁ ଯେମିତି ଦେଖାଯିବ ପିକ୍ଚରକୁ ଉଠେଇବା ପାଇଁ ଯାହା ହେବ ବନ୍ଦୋବସ୍ତ ତାହା କରାଯାଉଛି, କିନ୍ତୁ ପ୍ରମାଣ କରିବା ପାଇଁ ଯାହା ଦରକାର ତାହା ସଫିସିଏଣ୍ଟ ରହୁନି। କିନ୍ତୁ ଯେତେବେଳେ ଅଲଗା ଦଳରେ, ସତ୍ତାଧାରୀ ଦଳରେ ମିଶିଯିବେ ଆପଣ, ଅଲଗା ଦଳର ଯଦି ମୁଖିଆମାନେ ସତ୍ତାଧାରୀ ଦଳରେ ମିଶିବେ, ତାଙ୍କର ଗୋଟେ ୱାସିଂ ମେସିନ୍ ରହିଛି, ସାଙ୍ଗେ ସାଙ୍ଗେ ସେ ବୁକଲେଟ୍ ହଜିଯିବ, କରପସନ୍ର ବୁକଲେଟ୍ ହଜିଯିବ। ତେଣୁ ନିଜ ସତ୍ତାଧାରୀ ଦଳର ୱାସିଂ ମେସିନ୍ ମିଶିଗଲା ପରେ ସେ ପୁରା ୱାଶ୍ ହେଇଯିବେ। କିନ୍ତୁ ଯଦି ନ ମିଶିଲ, ତାହେଲେ ତୁମକୁ ଭିତରକୁ ଭର୍ତ୍ତି ହେବ। କିନ୍ତୁ ସେଇ ଜାଗାରେ ନ୍ୟାୟିକ ପ୍ରକ୍ରିୟାରେ ସେମାନେ ଯେତିକି ପ୍ରମାଣ ଦେଖେଇବା କଥା ସେତିକି ଦେଖେଇ ପାରୁନାହାନ୍ତି। ଆପଣ ଇଡି ସିବିଆଇର କନଭିକ୍ସନ୍ ରେଟ୍ ଯଦି ଦେଖିବେ, ବହୁତ ହି କମ୍।